Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶ୍ରେଣୀ 3Dର ନମ୍ବର 1ରୁ 2 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି ନା ଗସାଗୁ ନିର୍ଣ୍ଣୟ କର। ବିଟ୍ 1ରେ ଅଛି x y square comma x square y। ଦେଖ, ଏକ୍ସ ୱାଇ ସ୍କୋୟାର ଆଉ କ'ଣ ଦେଇଛି ନା ଏକ୍ସ ସ୍କୋୟାର ୱାଇର। ଏକ୍ସ ୱାଇ ସ୍କୋୟାରଟାକୁ x into y into y କରିପାରିବା କି ନାହିଁ? ୱାଇ ସ୍କୋୟାର କେତେ ଅଛି? ଦୁଇଟା ଅଛି। ଏକ୍ସ ସ୍କୋୟାର ୱାଇଟାକୁ ଏକ୍ସ ଡବଲ ଏକ୍ସ କେତେ ଅଛି? ଦୁଇଟା ଅଛି ୱାଇ। ତ ଦେଖ, କମନ ଦୁଇଟା ଭିତରେ କୋଉଟା ଯାଉଛି ନା ଏକ୍ସ ଅଛି। ଦେଖ, ଏଟା ଏକ୍ସ ଅଛି, ଏଟା କିନ୍ତୁ ଦୁଇଟା ଏକ୍ସ ଅଛି, ଏଟା ଗୋଟେ ଏକ୍ସ ଅଛି, ତାମାନେ ଗୋଟେ ଏକ୍ସ ଯିବ। ଗସାଗୁ କ'ଣ ହବ? ଯେଟା ଦୁଇଟା ଯାକ ପାଖରେ, ଦୁଇଟା ଯାକ ମନୋମିଆଲ ପାଖରେ ଯୋଉଟା ସମାନ ଥିବ ସେଇଟା ନିଆଯିବ, ହେଲା। ଏଟା ଏକ୍ସ କେତେ ଅଛି? ଏକ୍ସ ଗୋଟେ ଅଛି। ଏଟା ଏକ୍ସ କେତେ ଅଛି? ଦୁଇଟା ଅଛି, ତାମାନେ ଗୋଟେ ଏକ୍ସ ନେବ। ୱାଇ ଏଟା କେତେ ଅଛି? ଦୁଇଟା ଅଛି। ଏଟା ୱାଇ କେତେ ଅଛି? ଗୋଟେ ଅଛି, ମାନେ ଗୋଟେ ଯିବ। ବୁଝି ହଉଛି କି? ତ ଏଟା ନିର୍ଣ୍ଣୟ ଗସାଗୁ ହବ ଏକ୍ସ ଇଣ୍ଟୁ ୱାଇ ସମାନ ଏକ୍ସ ୱାଇ। ଏଇଟା ହଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି 6 a cube b square comma 8 a square b cube କହିଛି। ଦେଖ, ସିକ୍ସ ଏ ସ୍କୋୟାରକୁ ସିକ୍ସଟାକୁ ଭାଙ୍ଗିଦେବା, ଟୁ ଗୁଣନ ଥ୍ରୀ, ଏସ୍ କ୍ୟୁ ମାନେ କେତେ? ଏ ଗୁଣନ ଏ ଗୁଣନ ଏ କ୍ୟୁ, ବି ସ୍କୋୟାର ବି ଗୁଣନ ବି। ସେମିତି 8 a square b cube ଅଛି, ତ ଏଇଟାକୁ ଭାଙ୍ଗିଦେଲେ ଟୁ ଗୁଣନ ଟୁ ଗୁଣନ ଟୁ, ଏ ସ୍କୋୟାରଟାକୁ ଏ ଗୁଣନ ଏ, ବି କ୍ୟୁଟା କେତେ? ବି ଗୁଣନ ବି ଗୁଣନ ବି। ବୁଝିହେଲା? ତ ଦେଖ, କେତେ ଟୁ ଅଛି ଏଟା କେତେ ଅଛି? ଟୁ ତିନିଟା ଅଛି। ଏଟା କେତେ ଅଛି? ଗୋଟେ ଅଛି, ତେଣୁ ଗୋଟେ ନେବା। ଯୋଉଟା ଥିବ, ହେଲା, ଓ ପାଖରେ ଥିବ ଆଉ ସମାନ ଯୋଉଟା ଥିବ, ହେଲା। ଏଟା ତିନିଟା ଅଛି ମାନେ ଗୋଟେ ନେବା। ଏଟା କେତେ ନେବା? ଏଟା ଯେହେତୁ ଏଟା ଗୋଟେ ଅଛି, ଏଟା ତିନିଟା ଅଛି, ତାମାନେ ଆମେ ଗୋଟେ ନେବା। ବୁଝି ହଉଛି କି? ତ ଏଟା ତିନି, ତିନି, ତିନି କେତେ ଅଛି? ଗୋଟେ ଅଛି। ଏଟା ତିନି ଅଛି କି ନାହିଁ? ନାହିଁ ମାନେ ନେବାନି। ବୁଝି ହଉଛି କି? ତ ଏଟା ଆମେ ଟୁ ଗୋଟେ ନେବା। ଏ କେତେ ଅଛି? ଦେଖ, ଏଠି ତିନିଟା ଅଛି, ଏ କେତେ ଅଛି? ଦୁଇଟା ଅଛି, ମାନେ କେତେ ନେବା ଆମେ? ଦିଟା ନେବା। ଏଟା କେତେ? ବି କେତେ ଅଛି? ବି ଦିଟା ଅଛି। ଏଟା କେତେ ଅଛି? ବିଟା ତିନିଟା ଅଛି, ମାନେ ବି କେତେ ଯିବ? ବି ଦୁଇଟା ଯିବ। ତ ନିର୍ଣ୍ଣୟ ଗସାଗୁ କ'ଣ ହେବ ତେବେ? ଟୁ ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ବି। ତ କେତେ ହେଲା? 2 a square b square। ଏଇଟା ହଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ ଅଛି 12 a square b to the power 4 c, ହେଲା, 15 a b square c to the power cube। ବୁଝିହେଲା? ତ ଲେଖିଦେବା 12 a square b to the power 4 into c ସମାନ 12 ଟାକୁ ଭାଙ୍ଗିଦେବା, ଟୁ ଗୁଣନ ଟୁ ଗୁଣନ ଥ୍ରୀ, ଦୁଇ ଦୁଣେ ଚାରି, ତିରି ବାର, ଏ ସ୍କୋୟାର ମାନେ ଏ ଗୁଣନ a, b to the power 4 ମାନେ ବି ଗୁଣନ ବି ଗୁଣନ ବି ଆଉ ଗୁଣନ ସି। ବୁଝିହେଲା? 15 a b square c cube, 15 ଟାକୁ ଭାଙ୍ଗିଦେବା କେତେ? ଥ୍ରୀ ଗୁଣନ ଫାଇଭ, ଏ କେତେ? ଗୋଟେ ଅଛି, ବି ସ୍କୋୟାର, ବି କେତେ ଅଛି? ଦିଟା ଅଛି, ବି ଗୁଣନ ବି, ସି କେତେ ଅଛି? ସି କହୁଛି ତିନିଟା, ସି ଗୁଣନ ସି ଗୁଣନ ସି। ତ ନିର୍ଣ୍ଣୟ ଗସାଗୁ ଦେଖ, ଏଟା ଦୁଇ ଅଛି, ଏଟା ଦୁଇ ଅଛି କି? ଦୁଇ ଅଛି ନାହିଁ, ଏଗୁଡ଼ା ଲେଖିବନି, ହେଲା। ତିନି ଅଛି, ଏଟା ତିନି ଅଛି, ତାମାନେ ଏଟା ଗୋଟେ ତିନି ଅଛି, ଏଟା ଗୋଟେ ତିନି ଅଛି, ତ ତିନି ଗୋଟେ ଯିବ। ଏଟା ଫାଇଭ ଅଛି, ଏଟା କିନ୍ତୁ ଫାଇଭ ଅଛି କି? ଫାଇଭ ନାହିଁ, ତେଣୁ ଫାଇଭ ଆମେ ଲେଖିବାନି। ତ କେତେ ହେବ ତେବେ? ଥ୍ରୀ ଗୁଣନ ଏ କେତେ ଅଛି? ଦୁଇଟା ଅଛି, ତ କେତେ ଅଛି? ଗୋଟେ ଅଛି, ତ ଗୋଟେ ଲେଖିବା। ବି କେତେ ଅଛି? ବି ଅଛି ଚାରିଟା, ଏଟା କେତେ ଅଛି? ଦୁଇଟା ଅଛି, ତେଣୁ ଆମେ ଦିଟା ନେବା। ସି କେତେ ଅଛି? ସି ଏଠି ଗୋଟେ ଅଛି, ଏଟା ତିନିଟା ଅଛି, ତ କେତେ ଲେଖିବା? ଗୋଟେ ନେବା। ତ ଦେଖ, ନିର୍ଣ୍ଣୟ ଗସାଗୁ ତେବେ କେତେ ହେଲା? ଥ୍ରୀ ଗୁଣନ ଏ ଗୁଣନ ବି ଗୁଣନ ବି ଗୁଣନ ସି, ତ କେତେ ହେଲା? 3 a b square c। ଏଇଟା ହଉଛି ଆନ୍ସର। ବୁଝିହେଲା? ଦେଖ, ଆଇଭିରେ ଅଛି x square y square x cube y x y cube ର ଆମେ ଗସାଗୁ ନିର୍ଣ୍ଣୟ କରିବା। ଏକ୍ସ ସ୍କୋୟାର ୱାଇ ସ୍କୋୟାରଟାକୁ ଲେଖିଦେବା ଏକ୍ସ ଗୁଣନ ଏକ୍ସ, ୱାଇ ସ୍କୋୟାରଟାକୁ ଲେଖିଦେବା ୱାଇ ଗୁଣନ ୱାଇ, ଏକ୍ସ କ୍ୟୁ ୱାଇଟାକୁ ଲେଖିଦେବା ଏକ୍ସ କେତେ? ଏକ୍ସ ଗୁଣନ ଏକ୍ସ ତିନିଟା ଅଛି ଇଣ୍ଟୁ ୱାଇ, ଏକ୍ସ ୱାଇ କ୍ୟୁଟାକୁ ଲେଖିଦେବା ଏକ୍ସ ଗୁଣନ ୱାଇ ଗୁଣନ ୱାଇ। ବୁଝି ହଉଛି କି? ତ ଦେଖ, ନିର୍ଣ୍ଣୟ ଗସାଗୁ କେତେ ହେବ ତେବେ? ଏଟା ଏକ୍ସ ଦିଟା ଅଛି, ଏଟା ଏକ୍ସ ଦିଟା ଅଛି, ଏଟା କେତେ ଅଛି? ଏକ୍ସ ଗୋଟେ ଅଛି। ତାହେଲେ ଆମେ କୋଉଟା ଲେଖିବା ନା ଯୋଉଟା ତିନିଟା ଯାକ ମନୋମିଆଲ ପାଖରେ ଯୋଉଟା ଥିବ, ହେଲା। ଏକ୍ସ ଗୋଟେ ଅଛି, ତ ଆମେ ଏଟା ଗୋଟେ ଲେଖିବା। ବୁଝିହେଲା କି? ଯୋଉଟା କମ ଥିବ ସବୁଠୁ, ହେଲା, ଯୋଉ ଗୁଣ ଯୋଉ ପୋଲିନୋମିଆଲଟାରେ ଗୁଣନୀୟକଟା କମ ଥିବ, ହେଲା। ଏକ୍ସ ଗୋଟେ କେତେ ହେବ? ଦିଟା ଏକ୍ସ ଅଛି, ଏଟା ଦିଟା, ଏଟା ତିନିଟା ଅଛି, ସରି, ଏଟା ଦିଟା ଅଛି, ଏଟା କେତେ ଅଛି? ତିନିଟା ଅଛି, ଏଟା କେତେ ଅଛି? ଗୋଟେ ଅଛି। ତ କମନ ସବୁଠୁ କମ ଥିବ କେଟା? ଏକ୍ସଟା କେତେ ଅଛି? ଗୋଟେ ହିଁ ଅଛି, ତାହେଲେ ଗୋଟେ ଲେଖିବା। ଏଟା ଦେଖ, ୱାଇ ଦିଟା ଅଛି, ଏଟା ୱାଇ ଗୋଟେ ଅଛି, ଏଟା ୱାଇ ତିନିଟା ଅଛି, ତ କୋଉଟା ଲେଖିବା ନା ଯେହେତୁ ଯୋଉଟା କମ ଥିବ, ୱାଇ ହଉଛି ଗୋଟେ ଅଛି, ତ ଆମେ ଗୋଟେ ନେବା। ତ ନିର୍ଣ୍ଣୟ ଗସାଗୁ କେତେ ହେଲା ନା ଏକ୍ସ ଗୁଣନ ୱାଇ ସମାନ ହଉଛି ଏକ୍ସ ୱାଇ। ଏଇଟା ହଉଛି ଆନ୍ସର। ଦେଖ, ଭିଟା କ'ଣ ଅଛି? ଏକ ନମ୍ବର ଭିଟା 144 x cube y to the power 9 z to the power 7 comma 108 x to the power 6 y to the power 6 ଆଉ z to the power 6। ଦେଖ, 144 ଟାକୁ ଭାଙ୍ଗିଦେଲେ କେତେ ଆସୁଛି ନା ଟୁ ଗୁଣନ ଟୁ ଗୁଣନ ଟୁ ଗୁଣନ ଟୁ ଗୁଣନ ଥ୍ରୀ ଗୁଣନ ଥ୍ରୀ, ହେଲା। ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ ଷୋହଳ, ଷୋହଳ ତିରି ଅଠଚାଳିଶ, ଅଠଚାଳିଶ ତିରି କେତେ ଆସୁଛି? 144। ଏକ୍ସଟା କେତେ ତିନି ଥର ଅଛି, ଏକ୍ସ ଗୁଣନ ଏକ୍ସ ଲେଖିଦେବା କିମ୍ବା ଡାଇରେକ୍ଟ ଦେଖିକି ଲେଖିପାରିବା। ଏଠୁ ଦେଖ, ଏକ୍ସ ତିନିଟା ଅଛି, ଏକ୍ସ କେତେ ଅଛି? ଛଅଟା ଅଛି, ତ କେତେ ଯିବ? ସବୁଠୁ କମ କୋଉଟା? ତିନିଟା, ତିନି ଯିବ କମନ। ଏଟା ୱାଇ କେତେ ଅଛି? ୱାଇ ହଉଛି 9। ଏଟା ୱାଇ କେତେ ଅଛି? ୱାଇ ହଉଛି 6।
ତ ସବୁଠୁ କମ୍ କୋଉଟା ଅଛି? Y to the power 6, y 6 ଯିବ। ଜେଡ୍ କେତେ ଅଛି? ଜେଡ୍ ଅଛି 7। ଜେଡ୍ କେତେ ଅଛି? ଜେଡ୍ ଅଛି 6। ତାମାନେ 6 ଲେଖିବା ଆମେ, ବୁଝିହେଲା? ତ 108ଟାକୁ ଭାଙ୍ଗିଦେବା, 2 ଦୁଣେ 4, 4 ତିରି 12, 12 ଦୁଣେ 12 ତିରି 36, 36 ତିରି 108, ବୁଝିହେଲା? ତ ଦେଖ, ଏଟା 2 କେତେ ଅଛି? ଏଟା 2 ଅଛି, ଚାରିଟା ଅଛି। ଦେଖ, ଏଟା 2 କେତେ ଅଛି? ଦୁଇଟା ଅଛି। ତ ଆମେ କେତେ ଲେଖିଦେବା ନା ଦୁଇଟା 2 ଲେଖିବା, ଯେହେତୁ ଯୋଉଟା କମ୍ ଥିବ ସେଟା ଲେଖିବା। ଏଟା ଦୁଇଟା ଦୁଇ ଅଛି, ଏଟା କେତେ ଅଛି? ଚାରିଟା ଅଛି। ତେଣୁ ଆମେ ଦୁଇଟା ଦୁଇ, ଦୁଇଟା ଦୁଇ, ଏଟା ଦୁଇଟା ଦୁଇ ହେବ। ଚାରିଟା ଦୁଇ ଅଛି, ଏଟା କେତେ ଅଛି? ଦୁଇଟା ଦୁଇ ଅଛି, ତେଣୁ ଏଟା ଦୁଇଟା ଦୁଇ ହେବ, ବୁଝିହେଲା? ତିନି କେତେ ଅଛି? ଦୁଇଟା ଅଛି। ଦେଖ, ଏଇଟା କେତେ ଅଛି? ଏକ, ଦୁଇ, ତିନି ଅଛି। ତ କୋଉଟା କମନ ଅଛି? ତିନି, ଯୋଉଟା ଲାଷ୍ଟ ହେଲା। ସବୁଠୁ କମ୍ କୋଉଟା ଅଛି ନା ଏଇଟାରେ 144 x cube ଅଛି। କେତେ ଅଛି ନା ତିନିଟା, ତିନି ଦୁଇଟା ଅଛି। ଏଟା କେତେ ଅଛି? ତିନିଟା ଅଛି। ତେଣୁ ଦୁଇଟା ଲେଖିବା, ବୁଝିହେଲା? ତାପରେ ଏଟା ମୁଁ କରିଦେଇଛି, ହେଲା? କିମ୍ବା ଡାଇରେକ୍ଟ ତୁମେ ଦେଖିକି ବି କହିପାରିବ। ଏଟା ଯେହେତୁ x to the power 3 ଅଛି, ଏଟା x to the power 6 ଅଛି, ସବୁଠୁ କମନ କୋଉଟା ଯିବ? X to the power 3 ଯିବ। Y to the power 9 ଅଛି, ଏଟା y to the power 6 ଅଛି, କମନ କୋଉଟା ଯିବ? Y to the power 6 ଯିବ। Z to the power 7 ଅଛି, z to the power 6, common କୋଉଟା ଯିବ ନା z to the power 6 ଯିବ। ଡାଇରେକ୍ଟ ଏମିତି ଖୋଲିକିରି ବି କହିପାରିବ, ହେଲା? ଏଟା ଟିକେ ଡାଇରେକ୍ଟ ଆସିଯିବ, ଏଟା ଟିକେ ମେହନତ କରତେ ପଡ଼ିବ, ହେଲା? କିନ୍ତୁ ଆନ୍ସର ଠିକ ହେବ। ତ କେତେ ହେଲା? 2 ଦୁଣେ 4, 4 ତିରି 12, 12 ତିରି 36, 36। କେତେ ହେଲା? ତିନିଟା ଏକ୍ସ ଅଛି, ମାନେ x to the x cube, direct ଗୋଟେ କରିଦେଲେ ଏକ୍ସ କ୍ୟୁବ୍। ୱାଇ କେତେ ଅଛି? ୱାଇ ଛଅଟା ଅଛି, 1, 2, 3, 4, 5, 6। କେତେ ଅଛି? ୱାଇ ଟୁ the 6 ଅଛି, 1, 2, 3, 4, 5, 6 ହେଲା। Y to the power 6। Z କେତେ ଅଛି? 1, 2, 3, 4, 5, 6 ହେଲା। ତାମାନେ y to the power z to the power 6, ବୁଝିହେଲା? କିମ୍ବା ଡାଇରେକ୍ଟ ଦେଖିକିରି ବି ଲେଖିପାରିବ। ତ ଆନ୍ସର କେତେ ହେଲା? ନିର୍ଣ୍ଣୟ ଗସାଗୁ 36, x to the power 3, y to the power 6, z to the power 6। ଏଇଟା ହଉଛି ଆନ୍ସର। ଦେଖ, 2 ନମ୍ବରରେ କ'ଣ ଅଛି? ଗସାଗୁ ନିର୍ଣ୍ଣୟ କରତେ କହିଛି। ବିଟ୍ ୱାନ୍ରେ ଅଛି x square minus 1 comma x square plus x। ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ଟା କୋଉଟା ଭାଙ୍ଗିଦେବା, a square minus b square ଫର୍ମକୁ ନେଇ ଆସିବା। ଦେଖ, ଏକ୍ସ ସ୍କୋୟାରଟାକୁ ଆମେ ଏକ୍ସ ର ସ୍କୋୟାର, ୱାନ୍ଟାକୁ ୱାନ୍ ର ସ୍କୋୟାର କରିପାରିବା କି ନାହିଁ? ତ ଦେଖ, ଏଟା a square minus b square ହେଇଗଲା। A square minus b square formula କ'ଣ ନା a plus b into a minus b। ଏଟା ଏ କେତେ? ଏ ହେଉଛି ଏକ୍ସ, ବି କେତେ? ବି ହେଉଛି 1। ତ ଦେଖ, x plus 1 into x minus b, a plus b into a minus b। ତ ଏଟା କେତେ? X, x plus 1 into x minus 1। ସେମିତି ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି କି ନାହିଁ? ଏଟାକୁ ଆମେ କମନ ନେଇଯିବା। କେତେ କମନ ଯିବ? ଏକ୍ସ କମନ ଯିବ। ଏକ୍ସ କମନ ନେଇଗଲି, ଏକ୍ସ ପ୍ଲସ୍ 1। ଗୁଣନ କରି ଦେଖ, ଠିକ ଅଛି କି ନାହିଁ? X into x square x ଏଇଟା ଅଛି କି ନାହିଁ? ତ ମୁଁ ଏକ୍ସ କମନ ନେଇଗଲି, କେତେ ହେଲା? X into x plus 1। ତ ଦେଖ, ଏ ଦୁଇଟା ମନୋମିଆଲ, ଏଇ ଦୁଇଟା ପଲିନୋମିଆଲଟାରେ ଦେଖ କୋଉଟା କମନ ଅଛି। ଦେଖ, ଏଟା ଏକ୍ସ ପ୍ଲସ୍ 1 ଅଛି, ଏଟା ଏକ୍ସ ପ୍ଲସ୍ 1 ଅଛି, ଏକ୍ସ ମାଇନସ୍ 1 ଅଛି, ଅଛି କି ନାହିଁ? ଏଟା ହେବନି। ତା ମାନେ ଏକ୍ସ ମାଇନସ୍ 1ଟା, ଏଟା ଏକ୍ସ ଅଛି, ଏଟା ଏକ୍ସ ଅଛି କି ନାହିଁ? ତମେ କୋଉଟା କମନ ଅଛି? ତ ଏକ୍ସ ପ୍ଲସ୍ 1 ଅଛି, ଏକ୍ସ ପ୍ଲସ୍ 1 ଅଛି, ଏଟା ହବ ନିର୍ଣ୍ଣୟ ଗସାଗୁ। ଅତଏବ ନିର୍ଣ୍ଣୟ ଗସାଗୁ କେତେ ହେଲା ନା ଏକ୍ସ ପ୍ଲସ୍ 1। ଏଇଟା ହଉଛି ଆନ୍ସର। ବି ଟୁରେ ଅଛି ଦେଖ, a cube minus a b square comma a to the power 3 minus b to the power 3। ତ ଲେଖିଦେବା a to the power 3 minus a b square, common ନେଇଗଲି a, a square minus b square, ବୁଝିହେଲା? ତ a square minus b ସ୍କୋୟାରଟାକୁ ଆମେ ନେଇ ଆସିବା a square minus b square form। ଏଟା a square minus b square ଅଛି, ମାନେ କ'ଣ? A square for a square minus b square ଫର୍ମକୁ ନେଇ ଆସିବା। କ'ଣ ହେଲା? ଏ ଇଣ୍ଟୁ ଏ ର ହୋଲ୍ ସ୍କୋୟାର ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏଟା a square minus b square formula କ'ଣ ଥିଲା ଜାଣିଥିବ। A square minus b square formula କ'ଣ ନା a plus b into a minus b, ଏଟା ଆସିଯିବ। ତ ଦେଖ, a plus b into a minus b, ଏଟା ତ କମନ ଅଛି, a into a plus b into a minus b। ସେମିତି ଏଟା କରିବା a cube minus b cube। A cube minus b cube ର ଫର୍ମୁଲା କ'ଣ ନା a minus b into a square plus b plus b square, ଏଟା ଜାଣିଛେ। ତ ଦେଖ, ଏଟା କମନ କୋଉଟା ଅଛି? ଏ ଦୁଇଟା ପଲିନୋମିଆଲ କମନ କୋଉଟା ଅଛି? ଦେଖ, ଏଟା a minus b ଅଛି, ଏଟା a minus b ଅଛି, ସେଟା କମନ ଅଛି। ଏଟା a plus b ଅଛି, ଏଟା ଅଛି କି a plus b? ନାହିଁ। A ଅଛି, ଏଟା ଅଛି କି a? ଏଟା a square plus a plus b square ଅଛି, ଏଟା ଅଛି କି ନାହିଁ? ତ କୋଉଟା ଅଛି ନା a minus b ଅଛି, ଏଟା ବି a minus b ଅଛି। ତ ସେଇଟା ହବ ନିର୍ଣ୍ଣୟ ଗସାଗୁ। ଅତଏବ ନିର୍ଣ୍ଣୟ ଗସାଗୁ ହେଲା କେତେ ନା a minus b। ଏଇଟା ହଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ ଅଛି 4 a square minus b square comma b square minus 2 ab ଅଛି। ଦେଖ, ଫାର୍ଷ୍ଟଟା ଦେଖିଦେବା, 4 a square minus b square, 4 a ସ୍କୋୟାରଟାକୁ 2 a ର ହୋଲ୍ ସ୍କୋୟାର କରିହବ କି ନାହିଁ? କରିହବ। ଆଉ ବି ସ୍କୋୟାରଟାକୁ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଦେଖ, a square minus b square ଫର୍ମକୁ ଆସିଗଲା। A square minus b square ସୂତ୍ର କ'ଣ ନା a plus b into a minus b। ଲେଖିଦେଲା ଏ କେତେ ନା 2a, ବି କେତେ ନା b, 2a plus b into 2a minus b। ଦେଖ, ସେମିତି b square minus 2ab ଅଛି, ତ ଏଟାକୁ କମନ ନେଇ ଆସିଲି। କେତେ କମନ ନେଲି ନା ବି କମନ ନେଇଗଲି। ତ ରହିଲା କିଏ ନା ବି ମାଇନସ୍ 2a। ତ ଦେଖ, ବି ରହିଲା b into b minus 2a। ଦେଖ, ଏଟା ତ ମୁଁ ମାଇନସ୍ 2 ଏଟା ଅଛି, ତ ମୁଁ ମାଇନସଟା କମନ ମାରିବି, 2a minus b ହେବ କି ନାହିଁ? ମାଇନସଟା କମନ ମାରିଦେଲି, b into 2a minus b। ତ ଦେଖ, ଏଠି ଆମର 2a plus b ଅଛି, ଏଟା କେତେ? 2a plus b into 2a minus b ଅଛି। ଏଟା କ'ଣ ଅଛି ନା minus b 2a minus b ଅଛି। କମନ କୋଉଟା ଅଛି? 2a minus b ଅଛି। ଏଟା କେତେ କମନ ଅଛି? 2a minus b ଅଛି। ତ ସେଇଟା ହଉଛି ନିର୍ଣ୍ଣୟ ଗସାଗୁ। ନିର୍ଣ୍ଣୟ ଗସାଗୁ ସମାନ 2a minus b। ଏଇଟା ହଉଛି ଆନ୍ସର। ଦେଖ, 2 ନମ୍ବର ଆଇଭିରେ କ'ଣ ଅଛି? ଏକ୍ସ ମାଇନସ୍ 1 ର କ୍ୟୁବ୍ କମା 1 ମାଇନସ୍ ଏକ୍ସ ର କ୍ୟୁବ୍ ହେଲା, 1 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ହେଲା।
X minus 1 ର cube comma 1 minus x ର ହୋଲ୍ ସ୍କୋୟାର। ତ ଦେଖ, x minus 1 ର କ୍ୟୁବ୍ ଏଟାକୁ ଆମେ ଲେଖିପାରିବା କି ନାହିଁ? X minus 1 into x minus 1 into x minus 1 ଲେଖିପାରିବା କି ଲେଖିପାରିବା? ଦେଖ, 1 minus x ର ହୋଲ୍ ସ୍କୋୟାର, ଏଟାକୁ ଆମେ ମାଇନସଟାକୁ କମନ ବାହାରି ଦେଲେ ହେଲା। ମାଇନସ କମନ ବାହାର କଲେ କ'ଣ ହବ? X minus 1 whole square ଲେଖି ହବ କି ନାହିଁ? ତ ଦେଖ, ଏଟାକୁ ଆମେ ମାଇନସ x minus 1 ର ହୋଲ୍ ସ୍କୋୟାର କେତେ? ଆମେ ଏଟା ମାଇନସ ର ମାଇନସ ଇଣ୍ଟୁ ମାଇନସ, ମାଇନସ ର ହୋଲ୍ ସ୍କୋୟାର କେତେ? ପ୍ଲସ୍ ହେଇଯିବ। ତାମାନେ x minus 1 into x minus 1 ହେଲା କି ନାହିଁ? ଏଟା ମାଇନସଟାର ହୋଲ୍ ସ୍କୋୟାର କେତେ? ମାଇନସଟା ପ୍ଲସ୍ ହେଇଯିବ କି ନାହିଁ? ଯେହେତୁ ସଂଖ୍ୟାଟା କ'ଣ ଯୁଗ୍ମ, ତେଣୁ ଇଏ ପ୍ଲସ୍ ହେଇଗଲା। ତ କ'ଣ ହେଲା? X minus 1 ର ହୋଲ୍ ସ୍କୋୟାର କେତେ? X minus 1 into x minus 1। ଦେଖ, ଏଟା x minus 1 ଅଛି, ଏଟା x minus 1 ଅଛି, ଏଟା x minus 1 ଅଛି। ତ ଏଟା ଦେଖ, x minus 1, x minus, ଦେଖ, ଏଟା ତିନିଟା ଅଛି, କେତେ? ଦୁଇଟା ଅଛି। ତ କେତେ ହେବ? ଦୁଇଟା ହେବ। ତ ନିର୍ଣ୍ଣୟ ଗସାଗୁ କେତେ ହେବ ନା x minus 1 into x minus 1। ତ ଏଟା କହିହେବ x minus 1 ର ହୋଲ୍ ସ୍କୋୟାର। ବୁଝିହେଲା? ଏଇଟା ହେଉଛି ଆନ୍ସର। ଦେଖ, ଭି ରେ ଅଛି x square minus xy plus y square comma x to the power 4 plus x square into y square plus y to the power 4। ତ ସମାଧାନ କରନ୍ତୁ, x square minus xy plus y square। ତ ଯାହା ଅଛି ଲେଖିଦେବା, x square minus xy plus y square। ଏଟା ସେକେଣ୍ଡଟା କ'ଣ ଅଛି? X to the power 4 plus x plus x square into a square plus y to the power 4 ଲେଖିଦେବା। ତ ଦେଖ, x a to the power 4 plus a square b square plus b to the power formula କ'ଣ ଥିଲା? B to the power 4 formula କ'ଣ ଥିଲା? A to, ଏଟା ଆମର କ'ଣ? A to the power 4 plus a square b square, a square into b square plus b to the power 4। Formula କ'ଣ ଥିଲା ନା a square plus ab plus b square into a square minus b plus b square। ତ ଏଟା କ'ଣ ଅଛି? X to the power 4 plus x square into a square plus y to the power formula ଆସିଗଲା x square plus xy plus y square into a square minus xy plus y square। ଦେଖ, ଏଟା କମନ କୋଉଟା ଅଛି? ଦେଖ, ଫାର୍ଷ୍ଟ ନମ୍ବର କମନ କୋଉ? X square minus xy plus y square ଅଛି। ଏଟା x square minus xy plus y square ଏଇଟା ଅଛି କି ଏଠି ନାହିଁ? ତାମାନେ ଏଟା ହବନି। ତ କୋଉଟା ହବ ନା ନିର୍ଣ୍ଣୟ ଗସାଗୁ ହବ x square minus xy plus y square। ଏଇଟା ହଉଛି ଆନ୍ସର। ଦେଖ, vi ର ଅଛି 6 into a square minus 4 b square comma 10 into a cube minus 8 b cube କହିଛି ହେଲା। ଫାର୍ଷ୍ଟ ଲେଖିଦେବା 6 into a square minus 4 b square। ଦେଖ, 6 ଟା କମନ ରଖିଦେଲେ ତ ଏଟା ଆମେ a square ଟାକୁ a ର ହୋଲ ସ୍କୋୟାର କରିହବ କି ନାହିଁ? 4 b square ଟାକୁ ମାଇନସ୍ 2 ହେଲା। ଏଟା a square minus 4 b ଟାକୁ b square ଟାକୁ ମୁଁ କଣ 2b ର ହୋଲ ସ୍କୋୟାର। ଦେଖ, 6 ଟାକୁ ଭାଙ୍ଗିଦେବି, 2 ଗୁଣନ 3 କରିଦେବି। ଦେଖ, a square minus b square formula ଆସିଗଲା, ମାନେ a plus b into a minus b। ତ a କେତେ? A b କେତେ ନା 2b। ତ a plus 2b into a minus 2b। ସେମିତି ଦେଖ, 10 into a cube minus 8 b cube ଅଛି। ତ 10 ଟାକୁ ରଖିଦେବା। ଦେଖ, ଏଟାକୁ a cube ଟାକୁ a ର ହୋଲ କ୍ୟୁବ କରିପାରିବା କି ନାହିଁ? 8 b cube ଟାକୁ ମୁଁ 2b ର ହୋଲ କ୍ୟୁବ କରିଦେବି। 10 into, ଦେଖ, ଗୋଟେ ମାନେ ରଖିଦେଲି, a to the power 3 minus 2b, 2b ର 2 2b ର କେତେ କ୍ୟୁବ 2 ହେଲା। ତ ତାକୁ ମନେ ରଖିଦେଲି। ତ କେତେ ହେଲା? 10 ଟାକୁ ଭାଙ୍ଗିଦେଲି, 2 ଗୁଣନ 5 ଏ କ୍ୟୁଟା ଏଟା ଆମର a cube minus b cube। ଏଟା କେତେ? ଏ 2b, 2b ର କ୍ୟୁବ କେତେ ହେଲା? ତ ଏଟା a cube minus b cube ର ଫର୍ମୁଲା କ'ଣ ନା a minus b into a square plus a b plus b square କି ନାହିଁ? ତ ଦେଖ, 2 10 ଟାକୁ 2 ଇଣ୍ଟୁ 5 ଏ କ୍ୟୁବ ଟାକୁ ଭାଙ୍ଗି a minus b। ତ ଏ କେତେ? ଏଟା ହଉଛି ଏ, ବି କେତେ ନା ମାଇନସ୍ ବିଟା ହଉଛି 2b। ତ a minus 2b ବୁଝିହେଲା? ଏ ସ୍କୋୟାର, ଏ ର ହୋଲ ସ୍କୋୟାର, ଏ ସ୍କୋୟାର ବୁଝିହେଲା? ପ୍ଲସ୍ ଏ ବି, ଏଟା କେତେ? ଏ ବିଟା କେତେ ନା 2b। ତ a into 2, a into b ମାନେ a into 2b କେତେ ହେଲା? 2ab plus କେତେ ହେବ ନା ବି ସ୍କୋୟାର, 2b ର ସ୍କୋୟାର କେତେ ହେଲା ନା 4b square. Direct କରିଦେଇଛି। ତ ଦେଖ, ଏଟା ନିର୍ଣ୍ଣୟ ଗସାଗୁ କେତେ ହେବ ତେବେ? ଦେଖ, ଏଟା 2 ଅଛି, ଏଟା 2 ଅଛି, ବୁଝିହେଲା? 2 ଲେଖିଦେବା। A plus 2b ଅଛି, ଏଟା a plus 2b ଅଛି କି ନାହିଁ? A minus 2b ଅଛି। ତ ଏଟା a minus 2b ଅଛି, ତ ଏଟା 2ଟା ହବ, ଏଟା 2ଟା ହବ। ଇଏ କେତେ? A minus 2b, ଏଟା a minus 2b। ବୁଝି ହଉଛି କି? ଇଏ ନାହିଁ, ଏଠି ହେବନି। ଏଟା a plus 2b ଏଠି ଅଛି କି? ହେବନି। ତ ଏଟା 3 ଅଛି, ଏଟା 3 ଅଛି କି ନାହିଁ? ଏଟା 5 ଅଛି, ଏଟା 5 ଅଛି କି ନାହିଁ? ତ ଅଛି କୋଉଟା ନା 2 into a minus 2b। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଗସାଗୁ ସମାନ 2 into a minus 2b। ବୁଝିହେଲା? ଦେଖ, ଭି ଡବଲ I ରେ ଅଛି x square plus 7x plus 12 comma x square plus 9x plus 20 ଅଛି ହେଲା। ଦେଖ, ଆମେ ଲେଖିଦେବା x square plus 7x plus 12। ଏଟାକୁ ଭାଙ୍ଗିଦେବା, ଦୁଇଟା ସଂଖ୍ୟା ଏମିତି ନେବା ଯାକି ମିଶେଇଲେ କେତେ ହେବ? 7x ହେବ। ଆଉ ଗୁଣନ କଲେ କେତେ ହେବ? ଗୁଣନ କଲେ ମାଇନସ୍, ସରି, ଗୁଣନ କଲେ 12 ହେବ। ମିଶେଇଲେ କେତେ ହେବ? ମିଶେଇଲେ 7x ହେବ ଆଉ ଗୁଣନ କଲେ ହେବ 12 ହେବ। ତ ଦେଖ, x square plus 7x plus 12, ତ ମିଶେଇଲେ କେତେ ହେଲା ନା 4x plus 3x କେତେ ହେଲା ନା 7x ହେଉଛି କି ନାହିଁ? 4 ଇଣ୍ଟୁ 3 କେତେ ହେଲା? 12 ହେଉଛି। ବୁଝିହେଲା? ତ ଗୋଟେ ସଂଖ୍ୟା 4, ଗୋଟେ ସଂଖ୍ୟା କେତେ? 3। ତ 4x plus 3x ହେଉଛି 7x, 4 into 3 ହେଉଛି କେତେ? 12। ଏଟାକୁ କମନ ନେଇଯିବା, x into x plus 4 ହେଲା କି ନାହିଁ? ପ୍ଲସ୍ 3 ଇଣ୍ଟୁ, ଏଟା କମନ କେତେ ଯିବ ନା x plus 3। ଏଟା କେତେ ଯିବ କମନ? x common ଗଲା, ତ କେତେ x plus 4। ଏଟା କେତେ ଯିବ କମନ? 3 x plus 4। ଦେଖ, ଏଟା ବି x plus 4 ଅଛି, x plus 4 ଅଛି, ତ ଆମେ x plus 4 ଲେଖିଦେବା। ତାପରେ ଦେଖ, x plus 3 ହେବ କି ନାହିଁ? x ଏଟା ଅଛି, 3 ଅଛି, x plus 3 ହେଲା। ବୁଝିହେଲା? ତ ଆମେ କ'ଣ ପାଇଲେ? X plus 4 into x plus 3। Second ଅଛି x square plus 9x plus 20। ଲେଖିଦେବା x square plus 9x plus 20। ଏମିତି ଦୁଇଟା ସଂଖ୍ୟା ନେବା, ମିଶେଇଲେ କେତେ ହେବ? 9x ହେବ। ଗୁଣନ କଲେ କେତେ ହେବ ନା 20 ହେବ। ତ ଦେଖ, x square plus 5x plus 4x ହେଲା। 5x plus 4x ମିଶିଲେ କେତେ ହେଲା? 9x ହେଉଛି କି ନାହିଁ? ଆଉ 5 ଇଣ୍ଟୁ 4 ଗୁଣନ କଲେ କେତେ ହେବ? 20 ହେଉଛି କି ନାହିଁ? ତ ସଂଖ୍ୟା ଦୁଇଟା କେତେ ହେଲା ନା 5 ଆଉ 4। ତ x square plus 5x plus 4x plus 20 ହେଲା। କମନ ନେଇଛି ଏଠୁ ଦୁଇଟାର କମନ କେତେ ଯିବ? X common ଯିବ, x into x plus 5, 4 common ଯିବ, ପ୍ଲସ୍ 4 x plus 5। ଦେଖ, x plus 5, x plus x plus 5 ସମାନ ଅଛି କି ନାହିଁ? ସମାନ ଅଛି। ତ ଲେଖିଦେବା x plus 5 into x plus 4। ବୁଝିହେଲା କି? ତ ଲେଖିଦେବା ଅତଏବ ନିର୍ଣ୍ଣୟ ଗସାଗୁ କ'ଣ ନା ଦେଖ, ଏଟା x plus 4 ଅଛି, ଏଟା x plus 4 ଅଛି, ଏଟା x plus 3 ଏଟା ଅଛି କି? X plus 3 ନାହିଁ, ତେଣୁ ହବନି। ଏଟା x plus 5 ଅଛି, ଏଟା x plus 5 ଅଛି କି ନାହିଁ? ତ ହବନି, ତ ରହିବ। ତ ଗସାଗୁ କେତେ ହେଲା ନା x plus 4 ହବ। ଅତଏବ ଲେଖିବ ନିର୍ଣ୍ଣୟ ଗସାଗୁ x plus 4। ଏଇଟା ହଉଛି ଆନ୍ସର। ଦେଖ, VIII ରେ ଅଛି। ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଦେଖ, VIII ରେ ଅଛି 4x cube minus 9x comma 16x cube plus 54 comma 2x square plus 5x plus 3। ଲେଖିଦେବା 4x cube minus 9x, ଏଟା କମନ୍ ନେଇଯିବା। କେତେ କମନ୍ ଯିବ ଏଠି? X common ଯିବ କି ନାହିଁ? X common ଗଲା, 4x square minus 9 x into 4x ସ୍କୋୟାରଟାକୁ ଭାଙ୍ଗିଦେଲି, କେତେ ନା 2x ର ହୋଲ୍ ସ୍କୋୟାରଟାକୁ 4x square ହବ କି ନାହିଁ? 2x ର ସ୍କୋୟାରଟାକୁ 4 4x, 2x ର ହୋଲ୍ ସ୍କୋୟାର କେତେ? 4x square. 9 ଟା କେତେ ନା 3 ର ହୋଲ୍ ସ୍କୋୟାର। ବୁଝିହେଲା କି? ଏଟା କୁଟର ବିନ୍ଦୁ ରଖିଦବ। x into ଏଟା ଆମର କ'ଣ ଆସିଲା ନା a square minus b square formula ଆସିଲା। A square minus b square formula କ'ଣ ନା a plus b into a minus b। ବୁଝିହେଲା କି? ତ ନାଇଁ ତ ଏ କେତେ? A ହଉଛି 2x, b କେତେ? B ହଉଛି 3। ତ x into 2 a plus b ମାନେ 2x plus 3 into a minus b 2x minus 3। ବୁଝିହେଲା? ତ 16x cube plus 54 ଅଛି। ଦେଖ, 16x cube plus 50 common କେତେ ଯିବ? 2 କମନ୍ ଯିବ। 2 କମନ୍ ଗଲେ କେତେ ରହିବ ନା 8x cube plus 27 ହେବ କି ନାହିଁ? ତ ଦେଖ, 2 ଇଣ୍ଟୁ 8x କ୍ୟୁବଟା କେତେ ନା 2x ର ହୋଲ୍ କ୍ୟୁବ୍ କେତେ? 8x cube ହେବ କି ନାହିଁ? ଦେଖ, 3 ର କ୍ୟୁବ୍ କେତେ ନା 27। ବୁଝିହେଲା କି ନାହିଁ? ତ ଏଟା 2 ଇଣ୍ଟୁ 2x ର ହୋଲ୍ କ୍ୟୁବ୍ ପ୍ଲସ୍ 3 ର ହୋଲ୍ କ୍ୟୁବ୍। ବୁଝି ହେଉଛି କି ନାହିଁ? ତ ଦେଖ, a cube plus b cube, a cube plus b cube ର ଫର୍ମୁଲା କ'ଣ? A cube plus b cube ର ଫର୍ମୁଲା ଜାଣିଛ କି ନାହିଁ? ଏଟା ହଉଛି a plus b into a square minus a b plus b square। ବୁଝିହେଲା? ତ ଦେଖ, ଆମେ ଏଟା ଏ ଏଟା କେତେ? ଏଟା ହଉଛି 2x, b କେତେ? B ହଉଛି 3। ତ a plus b ମାନେ କେତେ? 2x plus 3 ହେଲା। 2 into 2x plus 3 into a square minus b, a square ମାନେ 2x ର ହୋଲ୍ ସ୍କୋୟାର କେତେ? 2x square, 2x ର ହୋଲ୍ ସ୍କୋୟାର କେତେ ହେବ? 4x square minus a b 2x into 3 କେତେ ହେଲା? 3 6 6x ପୁଣି ପ୍ଲସ୍ 3 ର ସ୍କୋୟାର କେତେ ହେଉଛି? ସରି, b square ମାନେ b square, b ଟା କିଏ? 3। 3 ର ସ୍କୋୟାର କେତେ? 9। ତ ଆନ୍ସର କେତେ ହେଲା? 2 into 2x plus 3 into 4x square minus 6x plus 9। ବୁଝିହେଲା? 2x square plus 5x plus 3, ଏଟାକୁ ଏମିତି ଦୁଇଟା ସଂଖ୍ୟା ନେବା, ମିଶେଇଲେ କେତେ ହେବ? 5x ହେବ। ଗୁଣନ କଲେ କେତେ ହେବ ନା ଗୁଣନ କଲେ 3 ଦୁଣେ 6। ଏଇ 2ଟା କାହା ସହିତ ଗୁଣନ ହେବ? ତା ସହିତ ଗୁଣନ ହେବ କି ନାହିଁ? 2 ଗୁଣନ 3 କେତେ? 6। ତ ଦେଖ, 2x square plus 3x plus 2x କେତେ ହେଲା? 5x ହେଲା କି ନାହିଁ? 2 ଗୁଣନ 3 କେତେ? 6। ବୁଝିହେଲା କି? ତ ଆମେ ଦୁଇଟା ସଂଖ୍ୟା ନେଲେ, ମିଶେଇଲେ କେତେ ହେଲା? 5x ହେବ। ଗୁଣନ କଲେ କେତେ ହେବ? 6 ହେବ। ତ ଦୁଇଟାରୁ କମନ କେତେ ଯିବ? ଦେଖ, ଦୁଇଟାରୁ କମନ କେତେ ଗଲା? X common ଗଲା। X into 2x plus 3 plus 1 into 2x plus 3। ଦେଖ, 2x plus 3, 2x plus 3 ସମାନ ଅଛି କି ନାହିଁ? 2x plus 3, 2x 2x plus 3 ସମାନ ଅଛି। ତ ଗୋଟେ ଲେଖିଦେବା 2x plus 3 into x into x plus 1। ଏଇଟା ହଉଛି ହେଲା। ତ ଦେଖ, ଏଇ ତିନିଟାରୁ କୋଉଟା କମନ ଅଛି? ଦେଖ, ଦିଟା ଦେଖ, ତିନିଟା ପଲିନୋମିଆଲରୁ କୋଉଟା କମନ ଅଛି ସେଟା ଲେଖାଯିବ ନିର୍ଣ୍ଣୟ ଗସାଗୁରେ। 2x plus 3, 2x plus 3 ଅଛି କି? ହଁ, ଅଛି। ବୁଝିହେଲା? 2 ଏଠି ଅଛି କି? 2 ଏଠି ନାହିଁ, ମାନେ 2 କ୍ୟାନସେଲ ହେଇଗଲା। X ଅଛି, x ଅଛି କି? ନାହିଁ, କ୍ୟାନସେଲ ହେଇଗଲା। ତାପରେ ଦେଖ, 2x plus 3 ଏଠି ତଳେ ଦେଖ, 2x plus 3 ଅଛି। ତାମାନେ 2x plus 3 ଏଠି ବି ଅଛି, ଏଠି ବି ତିନିଟା ଯାକର ଅଛି। ତାମାନେ ଇଏ ଗୋଟେ ହବ ଗସାଗୁ। 2x minus 3 ଅଛି କି? 2x minus 3, 2x minus 3 ନାହିଁ। ତ ନିର୍ଣ୍ଣୟ ଗସାଗୁ କୋଉଟା ହବ? ଯୋଉଟା କମନ ଅଛି, 2x plus 3, 2x plus 3, 2x plus 3। ତ ଅତଏବ ଲେଖିଦବ ନିର୍ଣ୍ଣୟ ଗସାଗୁ ସମାନ 2x plus 3। ଏଇଟା ହଉଛି ଆନ୍ସର। ଦେଖ, IX ରେ ଅଛି a square minus b square minus c square minus 2bc comma a square plus b square minus c square plus 2ab। ବୁଝିହେଲା? ଲେଖିଦେବା a square minus b square minus c square minus 2bc। ଏଟାକୁ ଆମେ ଲେଖିପାରିବା a square। ଏଟାକୁ ଦେଖ, ମାଇନସଟା କମନ ନେଇଗଲେ ସେଇ ଚିହ୍ନ ଗୁଡାକ ସବୁ କ'ଣ ହବ? ପ୍ଲସ୍ ହେଇଯିବ କି ନାହିଁ? ଏ ସ୍କୋୟାର ମାଇନସ୍ ବି, ତ ଏଟା ବନ୍ଧ ଭିତରେ ରଖିଦେଲେ କ'ଣ ହବ? ସାଇନ୍ ଗୁଡାକ ସବୁ ପ୍ଲସ୍ ହେଇଯିବ। ଏ ସ୍କୋୟାର ମାଇନସ୍ କ'ଣ ହବ? B square plus c square plus 2 bc। ତ ଦେଖ, ଏଟା ଆମେ କ'ଣ ପାଇଁ ରଖିଲି ନା ଏଟା ଗୋଟେ ଫର୍ମୁଲା ପଡିବ କାହାର ନା ବି ପ୍ଲସ୍ ସି ର ହୋଲ୍ b plus c ର କ'ଣ ହୋଲ୍ ସ୍କୋୟାର ସୂତ୍ର ପଡିବ କି ନାହିଁ? ତ ଦେଖ, ଏ ସ୍କୋୟାର ମାଇନସ୍ ଏଟାକୁ ଆମେ ବି ସ୍କୋୟାରଟାକୁ ଆମେ ବି ର ହୋଲ୍ ସ୍କୋୟାର କରିହେବ କି ନାହିଁ? ପ୍ଲସ୍ ସି ର ହୋଲ୍ ସ୍କୋୟାର ପ୍ଲସ୍ 2 bc। ବୁଝିହେଲା କି ନାହିଁ? ଏ ସ୍କୋୟାର ମାଇନସ୍ କାହାର ଫର୍ମୁଲା? ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ହେଲା, ବି ପ୍ଲସ୍ ସି ର ସ୍କୋୟାର ହେଲା। ଏଟାକୁ ଆମେ ଲେଖିବା a square minus b plus c ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ଦେଖ, ଏ ସ୍କୋୟାର ଏଟା ଆମେ a square minus b square ଫର୍ମକୁ ଆସିଗଲା କି ନାହିଁ? A square minus b square ଫର୍ମକୁ ଆସିଲା ମାନେ ଆମେ କ'ଣ ଲେଖିପାରିବା? A plus b into a minus b। A କେତେ? ଏ ବି କେତେ ନା b plus c, a plus b plus c ହେଲା ଇଣ୍ଟୁ ଏ ମାଇନସ୍ ବି। ତ ଏ କେତେ? ଏ ହେଲା b minus c, a minus b। ଏଟା ଏ ପ୍ଲସ୍ ବି ହେଲା। ଏ ଏଟା କେତେ? ଏ ବିଟା କେତେ? ବି ପ୍ଲସ୍ ସି। ତ a plus b plus c, a minus b। A କେତେ ନା ଏ Minus b। Bଟା କେତେ? ଦେଖ, ଏଟା ସାଇନ୍ଟା ଚେଞ୍ଜ ହେଲା ମାନେ କ'ଣ ହବ? ଏ ପ୍ଲସ୍ ବିଟା ମାଇନସ୍ ବି ହେବ, ଏ ପ୍ଲସ୍ ସିଟା କ'ଣ ହେବ? ମାଇନସ୍ ସି ହେବ। ତ a plus b plus c into a minus b minus c, ଏଇଟା ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଅଛି a square plus b square minus c square plus 2ab ଅଛି, ହେଲା। ଦୁଇଟା ଅଛି। ଦେଖ, ଆମେ ଦୁଇଟା ଲସାଗୁ ବାହାର କରିଦେବା। ଏଇଟା ପ୍ରଥମଟା ଆମେ କଲେ ବାହାରିଲେ କ'ଣ ବାହାରିଲା? A plus b plus c into a minus b minus c ବାହାରିଲା। ତ ସେକେଣ୍ଡ ପଲିନୋମିଆଲ ଦେଖ, a square plus b square minus c square plus 2ab ଅଛି, ହେଲା। ଏଟାକୁ ପାଖରେ ରଖିଦେବା, a square plus b square plus 2ab ରଖିଦେବା, ମାଇନସ୍ ସି ସ୍କୋୟାରଟାକୁ ଏପଟକୁ ନେଇ ଆସିବା, ହେଲା। ଏଟା କାହାର? ଏଟା ଦେଖ, ଫର୍ମୁଲା ପଡିବ କାହାର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡିବ କି ନାହିଁ? ଦେଖ, ଏଟାକୁ ଆମେ ଏ ସ୍କୋୟାର, ଏ ର ହୋଲ୍ ସ୍କୋୟାର, ବି ର whole square plus 2ab minus c ର ହୋଲ୍ ସ୍କୋୟାର କରିଦେଲି। ତ ଏଟା କାହାର ଫର୍ମୁଲା ପଡିଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡିଲା, ମାଇନସ୍ ସି ର ହୋଲ୍ ସ୍କୋୟାର। ବୁଝି ହଉଛି କି? ତ ଦେଖ, ଏଟା a square minus b square ହେଲା କି ନାହିଁ? ତାମାନେ a square minus b square formula କ'ଣ ନା a plus b into a minus b। ତ ଦେଖ, ଏ ପ୍ଲସ୍ ଏଟା କେତେ? ଏ ପ୍ଲସ୍ ବି, ବିଟା କେତେ ନା ସି। ତ ଦେଖ, ଏ ପ୍ଲସ୍ ବି ମାନେ a plus b plus c into a minus b। ତ ଏଟା କେତେ? A plus b minus c। ବୁଝିହେଲା? ତ ଦେଖ, ନିର୍ଣ୍ଣୟ ଗସାଗୁ କୋଉଟା ହବ? ଏଟା a plus b plus c ଅଛି, ଏଟା a plus b plus c ଅଛି, ଏଟା a minus b minus c ଅଛି, ଏଟା a minus b c ଅଛି କି? ଏଟା କିନ୍ତୁ ଦେଖ, a plus b minus c। ତ କୋଉଟା ହବ ନିର୍ଣ୍ଣୟ ଗସାଗୁ? ଯୋଉଟା କମନ ଥିବ, ଦିଟା ଜାଗା ପାଖରେ ଥିବ, ଦିଟା ପଲିନୋମିଆଲ ପାଖରେ କ'ଣ ଥିବ ଯୋଉଟା, ହେଲା, ସମାନ ଥିବ। ତ ନିର୍ଣ୍ଣୟ ଗସାଗୁ କ'ଣ ହେଲା ତେବେ? A plus b plus c, ଏଇଟା ହଉଛି ଆନ୍ସର। ବୁଝି ହଉଛି କି? ତ ଦେଖ, x ରେ ଅଛି a square minus b square minus c square minus 2bc comma b square minus c square minus a square minus 2ca comma c square minus a square minus b square minus 2ab। ବୁଝିହେଲା? ଲେଖିଦେବା a square minus b square minus c square minus 2bc। ଏଟାକୁ ଆମେ a ସ୍କୋୟାରଟାକୁ ନେଇ ଆସିଲି ବାହାରୁ, ତ ଏଟା ମାଇନସ୍ ରଖିଦେଲା ମାନେ ସାଇନ୍ ଗୁଡ଼ା କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? A square minus b square plus c square plus 2bc। ବୁଝିହେଲା? ଏଟାକୁ ବନ୍ଧନୀ ଭିତରେ ରଖିଦେଲି, a square minus b square plus c square plus 2b। ଏଟାକୁ ବନ୍ଧନୀ ଭିତରେ ରଖିଦେଲି, କ'ଣ ହେଲା? ବନ୍ଧନୀ ଭିତରେ ରଖିଦେଲା ମାନେ ସାଇନ୍ ଗୁଡ଼ା କ'ଣ ହେଲା? ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ହେଇଗଲା କି ନାହିଁ? ପ୍ଲସ୍ ହେଇଗଲା। ତ ଦେଖ, ଏ ସ୍କୋୟାର ମାଇନସ୍ ଏଟାକୁ ଆମେ କ'ଣ ଲେଖିଲେ? ଏଟା ଆମେ କ'ଣ, ଏଟା କାହାର ଫର୍ମୁଲା ପଡିଲା ଦେଖ, b square plus c square plus 2bc। କାହାର ଫର୍ମୁଲା ନା ବି ର ହୋଲ୍ ସ୍କୋୟାର ଆମେ କରିପାରିବା କି ନାହିଁ? ବି ର ହୋଲ୍ ସ୍କୋୟାର ପ୍ଲସ୍ ସି ର ହୋଲ୍ ସ୍କୋୟାର ପ୍ଲସ୍ 2bc। ବୁଝିହେଲା କି? ତ ଏ ସ୍କୋୟାରଟାକୁ ଆମେ ଏ ର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ? ଏଟା କାହାର ଫର୍ମୁଲା ପଡିଲା ନା ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତ ଏଟା a square minus b square formula ଆସିଗଲା। A square minus b square formula କ'ଣ ନା a plus b into a minus b। ତ ଏ କେତେ? ଏ, ବି କେତେ ନା ବି ପ୍ଲସ୍ ସି। ତ a plus b plus c into a minus b। ଏଟା କେତେ ନା a, b a minus b। ତ ଏଟା ହେଲା ଏ। ଦେଖ, ଏ ମାଇନସଟା ଏ ଯଦି ଖୋଲିଦେବା, ଏ ମାଇନସ୍ ବି ମାନେ ଏ ମାଇନସ୍ ଏ କ'ଣ ଥିଲା? ପ୍ଲସ୍ ଥିଲା। ତ ଏ କ'ଣ ହେବ? ମାଇନସ୍ ବି ହେବ। ଏ ପ୍ଲସଟା କ'ଣ ହେବ? ମାଇନସ୍ ସି ହେବ। ତ a plus b plus c into a minus b minus c ହେଲା। ତାପରେ ଦେଖ, ସେକେଣ୍ଡ ପଲିନୋମିଆଲଟା କ'ଣ ଅଛି? B square minus c square minus a square minus 2ca ଅଛି। ତ ବି ସ୍କୋୟାରଟାକୁ ବାହାର ରଖିଦେଲି, ମାଇନସଟା ବାହାରକୁ କମନ ନେଇ ଆସିଲି। ତ କ'ଣ ହେବ? ଏ ମାଇନସ୍ ଗୁଡ଼ା କ'ଣ ହେବ? ପ୍ଲସ୍ ହେଇଯିବ। ତ ଦେଖ, ମାଇନସ୍ କମନ ରଖିଲେ କ'ଣ? ବନ୍ଧନୀ ଭିତରେ ରଖିଦେଲି, c square plus a square ହେଲା, ପ୍ଲସ୍ କ'ଣ ହେବ? C square plus a square plus 2ca। ବୁଝିହେଲା? ତ ତାପରେ ଦେଖ, ଏଟାକୁ ମୁଁ ବି ସ୍କୋୟାରଟାକୁ ବି ର ହୋଲ୍ ସ୍କୋୟାର କରିହେବ କି ନାହିଁ? ଏଟା କାହାର ଫର୍ମୁଲା ପଡ଼ିଲା ନା ମାଇନସ୍ ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା। ତ ଦେଖ, ଇଏ a square minus b square formula ଆସିଗଲା। ଏଟା ଏ କେତେ? ଏ ହେଉଛି ବି, ବି କେତେ ନା ସି ପ୍ଲସ୍ ଏ। ତ a plus b into a minus b, b plus c plus a। ତ ଏ ମାଇନସ୍ ବି, ଏଟା କେତେ ନା ବି। ଏ ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ତ b minus c minus a ହେଲା। ସଜେଇକି ଲେଖିଦେବା a plus b plus c into b minus c minus a। ବୁଝିହେଲା? ତାପରେ ଦେଖ, ଥାର୍ଡ ପଲିନୋମିଆଲ କ'ଣ ଅଛି? C square minus a square minus b square minus 2ab ଅଛି କି ନାହିଁ? ସି ସ୍କୋୟାରଟାକୁ ରଖିଦେଲି, ମାଇନସଟା ବାହାରେ ରଖିଦେଲି। ଏ ଯୋଉଟା କ'ଣ ହବ? ଏଗୁଡ଼ାକ ସବୁ ସାଇନ୍ ଗୁଡ଼ାକ ପ୍ଲସ୍ ହେଇଯିବ। ମାଇନସଟା ରଖିଦେଲି, ବନ୍ଧନୀ ଭିତରେ କ'ଣ ହବ? ମାଇନସ୍ ସ୍କୋୟାରଟା ପ୍ଲସ୍ ସ୍କୋୟାର ହେଇଗଲା, ପ୍ଲସ୍ ବି ସ୍କୋୟାର ହେଲା, ପ୍ଲସ୍ 2ab ହେଇଗଲା। ବୁଝିହେଲା କି? ତ ଏଟାକୁ ଦେଖ, ଆମେ ଏମିତି କରିବା। ଏଟା କାହାର ହେଲା? ସି ସ୍କୋୟାର ହେଲା, ମାଇନସ୍ ଏଟା କାହାର ଫର୍ମୁଲା ପଡ଼ିଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏଟାକୁ ଆମେ ଲେଖିପାରିବା ସି ର whole square minus a plus b ର ହୋଲ୍ ସ୍କୋୟାର ଲେଖି ହେବ କି ନା ଲେଖି ହେବ। ତ ଦେଖ, ଏଟା ହଉଛି a square minus b square ଫର୍ମୁଲା ଆସିଗଲା, a plus b into a minus b। A କେତେ? ସି। ବି କେତେ ନା ଏ ପ୍ଲସ୍ ବି। ତ ଦେଖ, ସି ଟା ଆମେ ଲେଖିଦେ, ସି ଜାଗାରେ ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ ବି। ଏଟା କେତେ ଅଛି? ଏଟା ହଉଛି ସି, ବି ଟା କେତେ? ଏ ପ୍ଲସ୍ ବି। ତ a plus b, a plus b ମାନେ ଏ ସି ପ୍ଲସ୍ ବି ଟା କେତେ? ଏ ପ୍ଲସ୍ ବି। ସେମିତି a minus b into a minus ଏଟା କେତେ? ଏଟା ହଉଛି ସି ମାଇନସ୍। ଦେଖ, minus plus minus minus plus minus c minus a minus b। ତ ସଜେଇକି ଲେଖିଦେବା a plus b plus c into c minus a minus b ହେଲା, c minus a minus b। ତ ଦେଖ, ଏଟା କମନ କୋଉଟା ଅଛି? ଦେଖ, ପ୍ରଥମ ପଲିନୋମିଆଲଟାରେ a plus b plus c ଅଛି, a minus b minus c ଅଛି। ସେକେଣ୍ଡ ପଲିନୋମିଆଲଟାରେ କ'ଣ ଅଛି ନା a plus b plus c ଅଛି, b minus c minus a ଅଛି। ଏଟା ସମାନ ଅଛି କି? ସମାନ ହେଲାନି। ସମାନ କୋଉଟା ଅଛି? A plus b plus c, a plus b plus c। Third ପଲିନୋମିଆଲଟା ଦେଖ, a plus b plus c, c minus a minus b। ତ ଏଇଟା ସମାନ ଅଛି a plus b plus c। ତ ସେଇଟା ହଉଛି କ'ଣ? ନିର୍ଣ୍ଣୟ ଗସାଗୁ ହବ। ଅତଏବ ନିର୍ଣ୍ଣୟ ଗସାଗୁ ସମାନ a plus b plus c। ଏଇଟା ହଉଛି ଆନ୍ସର। ଦେଖ, xi ରେ ଅଛି 8a square minus 14ab plus 6b square comma 15a square plus 18ab minus 33b square comma 9a square b minus 7ab square Minus 2 b cube। ବୁଝିହେଲା କି? ପ୍ରଥମ ସମାଧାନ କରି ଦେଖ, ପ୍ରଥମ ସମୀକରଣଟା ଲେଖି, ପ୍ରଥମ ପଲିନୋମିଆଲ ଲେଖିଦେବା 8 a square minus 14 a b plus 6 b square। ଟୁଟା କମନ ନେଇଗଲି, କ'ଣ ହେବ ନା 4 a square minus 7 a b plus 3 b square ହେବ କି ନାହିଁ? ଦେଖ, ଟୁଟା ଆମେ କମନ ରଖିଦେଲି, ଟୁଟା ବାହାରେ ରଖିଦେଇଛି, କମନ ରଖିଦେଇଛି। ତ କ'ଣ ହେଲା? ଫୋର୍ ଏ ସ୍କୋୟାର। ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶେଇଲେ କେତେ ହେବ? ମାଇନସ୍ ଏଇଟାକୁ ଆମେ ଭାଙ୍ଗିଦେବା। ଦେଖ, ଏଟାକୁ ସେମିତି କରିବା ଦରକାର, ମାଇନସ୍ ସେଭେନ୍ ଏ ବିଟାକୁ ଆମେ ଭାଙ୍ଗିଦେବା। ଟୁ ଇଣ୍ଟୁ ଆମେ ଫୋର୍ ଏ ସ୍କୋୟାର, ଏଇ ମାଇନସ୍ ସେଭେନ୍ ଏ ବିଟାକୁ କ'ଣ ନା minus four a b minus three a b କରିହେବ କି ନାହିଁ? Minus four a b minus three a b minus seven a b ହେଉଛି କି ନାହିଁ? ହେଉଛି, ପ୍ଲସ୍ ଥ୍ରୀ ବି ସ୍କୋୟାର। ଦେଖ, ଟୁ ଇଣ୍ଟୁ ଏଟାକୁ ଆମେ ନେଇକି ଫୋର୍ ଏ କମନ ରଖିଦେଲି, କ'ଣ ହେବ? ଏଟାକୁ ଭିତରେ ରଖିଦେଲି, four a into a minus b ହେବ କି ନାହିଁ? ଏ ମାଇନସ୍ ବି। ଦେଖ, four a into a four a square, four a into b କେତେ ହେବ? ମାଇନସ୍ ଫୋର୍ ଏ ବି ହେଉଛି କି ନାହିଁ? ଏଟା କମନ କେତେ ଯିବ? ମାଇନସ୍ ଥ୍ରୀ ଏ ବି କମନ ଗଲା, ତ କ'ଣ ହେଲା ନା ଏ ମାଇନସ୍ ବି। ଏଟାକୁ ଗୋଟେ ରଖିଦେଲି। ଦେଖ, a minus b, a minus b ସମାନ ଅଛି କି ନାହିଁ? ତ ଆମେ ଲେଖିବା two into four a minus three b into a minus b। ବୁଝିହେଲା? ସେମିତି ଦେଖ, ସେକେଣ୍ଡ ପଲିନୋମିଆଲ ଅଛି 15 a square plus 18 a b minus 33 b square ଅଛି। କମନ କେତେ ଯିବ? ଥ୍ରୀ କମନ ଆସିଲା। ତିନି କମନ ଗଲେ କେତେ ହେବ? Five a square plus six a b minus 11 b square ହେବ କି ନାହିଁ? ତ ଥ୍ରୀ ଇଣ୍ଟୁ ଏଟାକୁ ଆମେ ଭାଙ୍ଗିଦେବା, ସିକ୍ସ ଏ ବିଟାକୁ ଆମେ 11 a b minus five a ବିରୁ କେତେ ଯିବ? ଇଲେଭେନ୍ ଏ ବିରୁ ଯଦି ଫାଇଭ୍ ଏ ବି ଯିବ, କଟିଯିବ, ମାନେ ମାଇନସ୍ ହେବ, କେତେ ରହିବ ନା ସିକ୍ସ ଏ ବି ରହିବ କି ନାହିଁ? ତ three into five a square plus 11 a b minus five a b minus 11 b square। ବୁଝିହେଲା କି ନାହିଁ? ଥ୍ରୀ ଇଣ୍ଟୁ ଏଟା କମନ କେତେ ନେଇଯିବି ଦୁଇଟାରୁ? ଦେଖ, ଏ କମନ ନେଇଯିବି, a into five a plus 11 b କି ନାହିଁ? ମାଇନସ୍ ଏଟା କେତେ କମନ ଯିବ? ମାଇନସ୍ ବି କମନ ଯିବ, five a plus 11 b। ବୁଝି ହେଉଛି? ଥ୍ରୀ ଇଣ୍ଟୁ ଏଟା ଦେଖ, ଦୁଇଟା ସମାନ ଅଛି କି ନାହିଁ? ଫାଇଭ୍ ଏ ପ୍ଲସ୍ 11 ଅଛି, ଏଟା ଫାଇଭ୍ ଏ ପ୍ଲସ୍ 11 ଅଛି, ତାହେଲେ three into five a plus 11 b। ଦେଖ, ଏ ମାଇନସ୍ ବି ଲେଖିଦେବା, ଏ ମାଇନସ୍ ବି। ବୁଝିହେଲା? ଥାର୍ଡ ଦେଖ, ପଲିନୋମିଆଲଟା କ'ଣ ଥିଲା ନା nine a square minus nine a square b minus seven a b square minus two b cube ଅଛି। କେତେ କମନ ଯିବ? ବି କମନ ଯିବ। ବି କମନ ଗଲେ କ'ଣ ରହିବ ନା nine a square minus seven a b minus two b square ରହିବ କି ନାହିଁ? ଦେଖ, ବି ଇଣ୍ଟୁ ଆମେ ଏଇଟାକୁ ଭାଙ୍ଗିଦେବା, ମାଇନସ୍ ସେଭେନ୍ ଏଟା ସେଭେନ୍ ଏ ବିଟାକୁ ମୁଁ minus nine a b plus two a b କରିପାରିବିନି, କରିପାରିବି କି ନାହିଁ? ମାଇନସ୍ ସେଭେନ୍ ଏ ବିଟା କେମିତି ନା minus nine a b plus two a b ଯଦି କରିଦେବି, ମାଇନସ୍ ସେଭେନ୍ ଏ ବି ହେବ କି ନାହିଁ? ସେଭେନ୍ ଏ ବି ହେବ। ତ b into nine a square minus nine a b plus two a b minus two b square। ତ ଦେଖ, ବି ଇଣ୍ଟୁ ଏଟାକୁ ଆମେ କମନ କେତେ ଯିବ? ଦେଖ, ନାଇନ୍ ଏ କମନ ଯିବ କି ନାହିଁ? ନାଇନ୍ ଏ କମନ ଗଲା, ତ କ'ଣ ରହିବ ତେବେ? Nine a into a minus b। ଦେଖ, ନାଇନ୍ ଏ ଇଣ୍ଟୁ ଏ କେତେ? Nine a square, nine a into minus b କେତେ? ମାଇନସ୍ ନାଇନ୍ ଏ ବି ହେଉଛି କି ନାହିଁ? ତ ଦେଖ, ପ୍ଲସ୍ ଏଟା କେତେ କମନ ଯିବ? Two b, a two b common ଯିବ, two b into a minus b। ଦେଖ, two b into a two a b, two b into minus b କେତେ ନା ମାଇନସ୍ ଟୁ ବି ସ୍କୋୟାର। ବୁଝିହେଲା କି ନାହିଁ? ଦେଖ, ଏଟା ଏ ମାଇନସ୍ ବି ଅଛି, ଏଟା ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ଆସିଯିବ ନାଇନ୍ ଏ ପ୍ଲସ୍ ଟୁ ବି। ତ b into nine a plus two b into a minus b। ତ ଦେଖ, ଏଟା କମନ କୋଉଟା ଅଛି? ଦେଖ, ଏଟା ଏଇ ତିନିଟା ପଲିନୋମିଆଲ ଭିତରୁ କମନ କୋଉଟା ଅଛି? ଦେଖ, ଏଟା ଏ ମାଇନସ୍ ବି ଅଛି, ଏଟା କମନ କୋଉଟା? ଦେଖ, ଏଠି ଦେଖ ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ଅଛି, କିନ୍ତୁ ଦେଖ, two into four a minus three b ଏଟା ଅଛି, ଏଟା କିନ୍ତୁ ନାହିଁ। ସେଟା ଦେଖ, ଏଟା କ'ଣ ଅଛି? Three into five a plus 11 ଅଛି। ଏଟା ଥାର୍ଡରେ କ'ଣ ଅଛି ଦେଖ ନା b into nine a plus two b ଅଛି କି ନାହିଁ? ତେଣୁ ଦେଖ, ତିନିଟା ଯାକ ଅଲଗା ହେଲା, କିନ୍ତୁ କମନ କୋଉଟା ଅଛି ନା ଏ ମାଇନସ୍ ବି ଅଛି, ଏଟା ଏ ମାଇନସ୍ ବି ଅଛି, ଏଟା ଏ ମାଇନସ୍ ବି। ତ ସେଇଟା ହବ କ'ଣ? ନିର୍ଣ୍ଣୟ ଗସାଗୁ। ଅତଏବ ଲେଖିଦେବ ନିର୍ଣ୍ଣୟ ଗସାଗୁ ହଉଛି ଏ ମାଇନସ୍ ବି। ଏଇଟା ହଉଛି ଆନ୍ସର। ବୁଝିହେଲା? ଦେଖ, 2 ନମ୍ବର ଏକ୍ସ ଡବଲ ଆଇଟା କ'ଣ କହିଛି ନା ଏ ପ୍ଲସ୍ ବି ର x square, a plus b into x square minus two a b, two a plus b into b x plus a b square comma a minus b into x square minus two a minus b into b x plus a b square। ତ ଲେଖିଦେବା ଫାର୍ଷ୍ଟ ପଲିନୋମିଆଲଟା a plus b into x square minus two a plus b into b x plus a b square। ତ ଦେଖ, a plus b ର x, a plus b into x square minus ଏଟା 2a plus b ଟାକୁ ଆମେ a plus a ଲେଖିଦେବା କି ନାହିଁ? A plus a plus b into bx plus ab square। ବୁଝି ହେଉଛି କି? A plus b into x square ଏଟାକୁ ଆମେ ଗୁଣନ କରିଦେବା minus a into bx minus a bx minus a, ଏଟା ବୋଲେ ମାଇନସଟା କମନ ରଖିଦେଲି, a plus b into bx plus ab square। ତାହେଲେ ଏଇଟା ଟିକେ ମନେ ରଖିବ, ହେଲା? ତ ଦେଖ, ଏଟା ଆମେ କ'ଣ ଏମିତି ଲେଖିପାରିବା? ଦେଖ, ଏଟା କମନ କୋଉଟା ଯିବ? ଦେଖ, ଯିବ ତ ତିନିଟା। ଦେଖ, x common ଯିବ, ଏଟା x square ଅଛି, ଏଟା x ଅଛି, ଏଟା x ଅଛି, ଏଟା ଦେଖ ହେଲା, ଏ ଦିଟା ଏ ଟୋଟାଲଟା ଗୋଟେ କି ଗୋଟେ ନେଇଯିବା। ତ କେତେ ଅଛି? ଏ ବି ସ୍କୋୟାର ଅଛି ନା? ତ ଆମର ଏଇ ଦିଟାରୁ କମନ ନେବା ଫାର୍ଷ୍ଟ, ଆମେ ଏଇ ଦିଟାରୁ କମନ ନେବା। ଦେଖ, ଏଇ ଦିଟାରୁ କମନ ନେବା, a plus b into x square minus a b x, x common ଗଲା, କ'ଣ ରହିବ? A plus b into x minus a b। ତ ଏଇଠୁ କମନ କୋଉଟା ଯିବ? ଦେଖ, ମାଇନସ୍ ବି, ଏଟା କ'ଣ ଅଛି? ଏଟା ବି ଅଛି, ଏଟା କ'ଣ ଅଛି? ଏଟା ବି ବି ଅଛି, ବି ସ୍କୋୟାର ଅଛି। ମାଇନସ୍ ବି କମନ ଗଲେ କ'ଣ ରହିବ ନା a plus b into x minus a b। ବୁଝିହେଲା କି? ତ ଦେଖ, ଏଠି a plus b plus a plus b into x minus a b, ଏଟା ବି a plus b Into x minus b। ତ ଲେଖିଦେବା a plus b into x minus b। ଆଉ କ'ଣ ନା x minus b ହେବ କି ନାହିଁ? X minus b into a plus b into x minus b। ବୁଝିହେଲା କି? ତ ଦେଖ, ସେକେଣ୍ଡ ପଲିନୋମିଆଲଟା କ'ଣ ଅଛି ନା a minus b into x square minus 2a minus b into bx plus ab square ଅଛି, ହେଲା। ତ ଦେଖ, a minus b into x square, ଏଟାକୁ ଭାଙ୍ଗିଦେବା, minus a plus a 2a କି ନାହିଁ, minus b into bx plus ab square। ଦେଖ, a minus b ର into x square minus a into କେତେ ହେଲା? Minus a into bx, minus a bx, minus ଟା ରଖିଦେଲି, a minus b into bx plus ab square। ବୁଝିହେଲା? ତ ଦେଖ, ଦୁଇଟାରୁ କମନ କୋଉଟା ଯିବ? X common ଯିବ। କ'ଣ ରହିଲା ନା a minus b into x minus ab। ବୁଝିହେଲା? ଏ ଦୁଇଟାରୁ କମନ କୋଉଟା ଯିବ? B ଯାଉଛି କି ନାହିଁ? ମାଇନସ୍ b। ତ କ'ଣ ନା minus b into a minus b into x minus ab। ବୁଝିହେଲା? ଏଠି ବି ଦେଖ, a minus b into x minus ab ଅଛି, ଏଠି ବି a minus b into x minus ab ଅଛି। ତ ଲେଖିଦେବା, କୋଟଳ ବନ୍ଧ ଭିତରେ ରଖିଦେଲି a minus b into x minus ab। ଆଉ କ'ଣ ଅଛି ନା x minus b ହବ। X ଦୁଇଟାରୁ କ'ଣ ହବ? ଗୋଟେ ହେଲା, ତାପରେ x minus b ହବ। ବୁଝିହେଲା କି? ତ ଦେଖ, ନିର୍ଣ୍ଣୟ ଗସାଗୁ। ଦେଖ, ଏଠି ବି x minus b ଅଛି, ଏଠି ବି ଦେଖ x minus b ଅଛି। ତାପରେ କ'ଣ ଅଛି? A, ଏଟା ଦେଖ, a plus b into x minus ab ଅଛି, ଏଠି a minus b into x minus ab ଅଛି। ତ ଏଟା ସମାନ ଅଛି କି? ସମାନ ନାହିଁ। ସମାନ କୋଉଟା? X minus b, x minus b। ତ ଅତଏବ ଲେଖିଦବ ନିର୍ଣ୍ଣୟ ଗସାଗୁ x minus b। ଏଇଟା ହଉଛି ଆନ୍ସର। ଦେଖ, x triple I ରେ କ'ଣ ଅଛି? C square minus 2ab minus a square minus b square comma a cube plus b cube plus c cube minus 3abc comma b square minus 2ca comma c square minus a square କହିଛି, ହେଲା। Sorry, b square minus 2ca minus c square minus a square କହିଛି। ଦେଖ, ଫାର୍ଷ୍ଟ ପଲିନୋମିଆଲଟା ପ୍ରଥମେ ଲେଖବା, c square minus 2ab minus a square minus b square। C ସ୍କୋୟାରଟା common ନେଇଗଲି, c ସ୍କୋୟାରଟାକୁ ବାହାର ରଖିଦେବି। ତ ମାଇନସ୍ ମାଇନସ୍ ଯଦି ମୁଁ ବାହାରେ କମନ ନେଇଯିବି, ସବୁଟା କ'ଣ ହବ? ପ୍ଲସ୍ ହେଇଯିବ କି ନାହିଁ? ଦେଖ, ମାଇନସ୍ କମନ ରଖିଦେବି, 2ab plus a square plus b square ହେଲା କି ନାହିଁ? ତ c square minus ଏଇଟା କେତେ ହେବ ନା ଦେଖ, ଏସ୍ ଭିତରେ ରଖିଦେଲି ଏ ସ୍କୋୟାର ପ୍ଲସ୍ ବି, ସଜେଇକି ଲେଖିଦେଲି a square plus b square plus 2ab। ବୁଝିହେଲା କି ନାହିଁ? ଦେଖ, ସି ର ହୋଲ୍ ସ୍କୋୟାର ମାଇନସ୍ ଏଟା କାହାର ହବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହବ କି ନାହିଁ? ଏ ପ୍ଲସ୍ ବି ର ହୋଲ୍ ସୂତ୍ର ପଡ଼ିଲା। ଦେଖ, a square minus b square, a square minus b square formula କ'ଣ ନା a plus b into a minus b। A କେତେ? ସି। ବି କେତେ ନା ଏ ପ୍ଲସ୍ ବି। ତ ଲେଖିଦେବା ଏ ପ୍ଲସ୍ ବି ମାନେ c plus a plus b ହେଲା, ଇଣ୍ଟୁ ଏ ମାଇନସ୍ ବି, ଏଟା କେତେ ନା ସି, ମାଇନସ୍ ଏ ବିଟା କେତେ ନା ଏ ପ୍ଲସ୍ ବି, ମାନେ a minus c minus a plus b। ଦେଖ, c plus a plus b ହେଲା। ଦେଖ, ଏ ବନ୍ଧନଟା ଖୋଲିଦେଲେ କ'ଣ ହବ? ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। C minus a minus plus କ'ଣ ହେଲା? ମାଇନସ୍ ହେଲା, c minus a minus b। ତ ସଜେଇକି ଲେଖିଦେବା a plus b plus c into c minus a minus b। ବୁଝିହେଲା? ତ ସେକେଣ୍ଡ ପଲିନୋମିଆଲଟା ଦେଖ, a cube plus b cube plus c cube minus 3 abc। ତ ଏଟା ଆମର ଫର୍ମୁଲା କ'ଣ ଜାଣିଛେ? A cube plus b cube plus c cube minus 3 abc ର ଫର୍ମୁଲା କ'ଣ ନା a plus b plus c into a square plus b square plus c square minus ab minus bc minus। ସେଟା ଆମେ ଜାଣିଛେ, ଡାଇରେକ୍ଟ ଲେଖିଦେବା ଏଟା, ହେଲା। ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଏତିକି ଥିବ, ହେଲା। A cube plus b cube plus c cube minus 3 abc ହେଉଛି କ'ଣ ନା a plus b plus c into a square plus b square plus c square minus ab minus bc minus ca। ଦେଖ, ତାପରେ ଥାର୍ଡ ପଲିନୋମିଆଲଟା କ'ଣ ଥିଲା ନା b square minus 2ca minus c square minus a square। ତ ଦେଖ, ମୁଁ ବି ସ୍କୋୟାରଟାକୁ ମୁଁ ବାହାରେ ରଖିଦେଲି, ହେଲା। ମାଇନସଟା କମନ ନେଇଗଲି, କ'ଣ ହେବ ତେବେ? ଏ ମାଇନସ୍ ଗୁଡ଼ାକ କ'ଣ ହେବ? ପ୍ଲସ୍ ହେଇଯିବ। ମାଇନସଟା କମନ ରଖିଦେଲି, କ'ଣ ହେଲା ତେବେ? ମାଇନସ୍ ଏ ସ୍କୋୟାରଟା ପ୍ଲସ୍ ଏ ସ୍କୋୟାର ହେଇଗଲା, ମାଇନସ୍ ସି ସ୍କୋୟାରଟା ପ୍ଲସ୍ ସି ସ୍କୋୟାର ହେଇଗଲା, ମାଇନସ୍ ଟୁ ସି ଏଟା କ'ଣ ହେଲା? ପ୍ଲସ୍ ଟୁ ସି ହେଇଗଲା। ଦେଖ, ବି ର ହୋଲ୍ ସ୍କୋୟାର କରିଦେବି। ଏଟା କାହାର ଫର୍ମୁଲା ପଡ଼ିଲା? A square plus c square plus two c କାହାର ଫର୍ମୁଲା ପଡ଼ିଲା ନା ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର। ବି ର ହୋଲ୍ ସ୍କୋୟାର ମାଇନସ୍, ଦେଖ, ଏଟା ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ହେଲା କି ନାହିଁ? A square minus b square formula କ'ଣ ନା a plus b into a minus b। A କେତେ? ଏ ହେଉଛି ବି, ସି ଆଉ ବି ଟା କେତେ ନା ବି ଟା ହେଉଛି ଏ ପ୍ଲସ୍ ସି। ଦେଖ, ବି ପ୍ଲସ୍ ହେଲା, ବି ପ୍ଲସ୍ ଟା ହେଲା b plus a plus b, ମାନେ ଏଟା କେତେ? ବି। ବି ଟା କେତେ? ଏ ପ୍ଲସ୍ ସି ନା b plus a plus c into b a minus b। ଏଟା କେତେ? ଏଟା ହଉଛି b minus a plus c। ତ ସଜେଇକି ଲେଖିଦେବା b plus a plus c ଲେଖିଦେଲି, ଏଟା ବନ୍ଧନଟା ଖୋଲିଦେଲି, ହେଲା। B plus a plus c, ଏଟା ବନ୍ଧନଟା ପୁଣି କରିଦେଲେ, ଏଟା ବନ୍ଧନଟା ଖୋଲିଦେଲେ କ'ଣ ହବ? ସାଇନ୍ ଚେଞ୍ଜ ଯିବ, minus plus minus, minus plus minus, ମାନେ b minus a minus c। ତ ସଜେଇକି ଲେଖିଦେବା a plus b plus c into b minus a minus c। ତ ଦେଖ, ତା ନିର୍ଣ୍ଣୟ ଗସାଗୁ ତିନି ଯାକ ପଲିନୋମିଆଲ କମନ କୋଉଟା ଥିଲା? A plus b plus ସିଟା କମନ ଥିଲା। ତ ସେଇଟା ହବ ଆନ୍ସର। ନିର୍ଣ୍ଣୟ ଗସାଗୁ ସମାନ a plus b plus c ହେଉଛି ଆନ୍ସର। ବୁଝିହେଲା? ଏକ୍ସ ଆଇ ଭି ର ଅଛି କ'ଣ? A cube plus a cube minus b cube minus c cube minus 3 abc comma a square minus b square minus c square minus 2bc କହିଛି, ହେଲା। ଦେଖ, ଫାର୍ଷ୍ଟ ପଲିନୋମିଆଲ ଲେଖିଦେବା a cube minus b cube minus c cube minus 3 abc। ଏଟା a cube ଟା a ର a to the power cube କରିଦେବା, a to the power cube। ଏଟା b minus b cube ଟା plus minus b to the power cube କରିଦେବା, minus c cube ଟା plus, ଏଟା ବନ୍ଧନୀ ଭିତରେ ରଖିଦେବା, minus to the power cube। ଦେଖ, minus c into minus c into minus c, ଏଟା କେତେ ହେଲା? ମାଇନସ୍ c cube ହଉଛି କି ନାହିଁ?
ହେଲା। ତ ଆମର a cube plus b cube plus c cube minus 3 bc ଫର୍ମୁଲାକୁ ନେଇ ଆସିବା, ହେଲେ ଆମର ବାହାରି ଯିବ ଭ୍ୟାଲୁ। ତ ଦେଖ, a cube plus b cube plus c cube minus 3 abc। ତ abc minus 3 into ଏଟା ଦେଖବା, ଏ ବିଟା କେତେ ନା ମାଇନସ୍ ବି, ଆଉ ଇଣ୍ଟୁ ସିଟା କେତେ ନା ମାଇନସ୍ ସି। ଦେଖ, ମାଇନସ୍ ପ୍ଲସ୍ କ'ଣ ହେଲା? Minus minus plus into minus କ'ଣ ହେଲା? ମାଇନସ୍ ହେଲା କି ନାହିଁ? 3 ABC ତାମାନେ ଆମର ଆସିଗଲା a cube plus b cube plus c cube minus 3 abc ଫର୍ମକୁ। ଦେଖ, ଫର୍ମୁଲା ପକେଇଦେବା। A cube plus b cube plus c cube minus 3 bc ର ଫର୍ମୁଲା କ'ଣ ନା a plus b plus c into a square plus b square plus c square minus ab minus bc minus ca। ତ ଦେଖ, a ଟା ଲେଖିଦେବା a, b ଟା କେତେ ନା ମାଇନସ୍ b, c ଟା କେତେ ନା ମାଇନସ୍ c ହେଲା। ତାପରେ ଲେଖିଦେବା a square ମାନେ a whole square plus b square ମାନେ minus b whole square plus c square ମାନେ minus c whole square minus a minus ab minus a into b ଟା କେତେ minus b minus b c minus minus ହେଲା, b ଟା କେତେ ନା ମାଇନସ୍ b into c ଟା କେତେ ନା minus c minus minus c a, sorry, minus c a ଥିଲା, ମାଇନସ୍ ଲେଖିଦେଲି, c ଟା କେତେ ନା ମାଇନସ୍ c into a ଟା କେତେ ନା a ହେଲା। ତ a minus b minus c, a ର whole square a square, b ର minus b whole square b square minus c whole square c square minus minus plus plus ab minus minus plus ପୁଣି minus minus bc minus minus plus plus ca। ବୁଝିହେଲା? ତ ଏଇଟା ଆମର ଆସିଗଲା କ'ଣ ଫାର୍ଷ୍ଟ ପଲିନୋମିଆଲଟା a minus b minus c into a square plus b square plus c square minus c square plus ab minus bc plus ca। ସେମିତି ସେକେଣ୍ଡ ପଲିନୋମିଆଲଟା କ'ଣ ଅଛି ନା a square minus b square। Second ପଲିନୋମିଆଲଟା କ'ଣ ଅଛି? A square minus b square minus c square minus 2 abc ଅଛି। ତ ଲେଖିଦେବା ସେକେଣ୍ଡ ପଲିନୋମିଆଲଟା a square minus b square minus c square minus 2 bc ହେଲା। ଏ ସ୍କୋୟାରଟା ବାହାରେ ରଖିଦେଲି, ଏ ସ୍କୋୟାର ମାଇନସ୍ ମାଇନସଟା କମନ ହେଇଗଲେ କ'ଣ ହେବ? ଏ ସାଇନ୍ ଗୁଡ଼ା କ'ଣ ପ୍ଲସ୍ ହେଇଯିବ। A square minus b square plus c square plus 2 bc ହେବ କି ନାହିଁ? ତ ଦେଖ, ତାକୁ ଏ ସ୍କୋୟାରଟାକୁ ଏ ର ହୋଲ୍ ସ୍କୋୟାର କରିହେବ କି ନାହିଁ? ମାଇନସ୍ ହେଲା, କାହାର ଫର୍ମୁଲା ସବୁ ଦେଖ, ବି ସ୍କୋୟାରଟାକୁ ବି ର ହୋଲ୍ ସ୍କୋୟାର ପ୍ଲସ୍ ସି ସ୍କୋୟାରଟାକୁ ସି ର whole square plus 2 bc। ବୁଝିହେଲା କି ନାହିଁ? B square plus c square plus 2 bc କାହାର ଫର୍ମୁଲା ନା ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତ a square minus b plus c ର ହୋଲ୍ ସ୍କୋୟାର। ତ a square minus b square formula, a square minus b square formula ଆସିଗଲା କି ନାହିଁ? A square minus b square formula କ'ଣ ନା a plus b into a minus b। A କେତେ? ଏଟା ହଉଛି ଏ, ବି ଟା କେତେ ନା ବି ଟା ହଉଛି ବି ପ୍ଲସ୍ ସି। ତ a plus b plus c ଟା ଗୋଟେ ବିନ୍ଦୁ ରଖିଦେଲି ଇଣ୍ଟୁ ଏ ମାଇନସ୍ ବି। ଏଟା ହଉଛି ଏ ମାଇନସ୍ ବି ଟା କେତେ ନା ବି ଟା ହଉଛି b plus c minus b plus c। ତ ଦେଖ, ଏ ପ୍ଲସ୍ ବନ୍ଧନଟା ଖୋଲିଦେବା, a plus b plus c। ଦେଖ, ଏ ମାଇନସ୍ ମାଇନସ୍ ବନ୍ଧନଟା ଖୋଲିଦେଲେ କ'ଣ ହବ? ସାଇନ୍ ଚେଞ୍ଜ ଯିବ, ପ୍ଲସ୍ଟା କ'ଣ ହବ? ମାଇନସ୍ ହେଇଯିବ। ଦେଖ, minus plus minus minus plus minus a plus b plus c into a minus b minus c। ଦେଖ, ଏଟା a minus b minus c ଅଛି, ଏଟା a minus b minus c ଅଛି କି ନାହିଁ? ଏଟା ବି a minus b minus c ଅଛି, କିନ୍ତୁ ଏଟା a square plus b square plus c square plus ab minus bc minus c ଅଛି, ଏଟା ଅଛି କି ନାହିଁ? ଏଟା a plus b plus c ଅଛି, ଏଟା ଅଛି କି a plus b plus c? ନାହିଁ। ତାହେଲେ କୋଉଟା ହବ? ତେବେ ନିର୍ଣ୍ଣୟ ଗସାଗୁ a minus b minus c, a minus, ଏଟା ଦେଖ a minus b minus c ଅଛି। ତ ଏଇଟା ହବ ନିର୍ଣ୍ଣୟ ଗସାଗୁ। ଅତଏବ ଲେଖିଦେବ ନିର୍ଣ୍ଣୟ ଗସାଗୁ ସମାନ a minus b minus c। ଏଇଟା ହଉଛି ଆନ୍ସର। ବୁଝିହେଲା? ତ ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.